ସିଡିଏ ଜମି ଜାଲିଆତିର ପ୍ରମାଣପତ୍ର ଦାଖଲ। ସିଡିଏ ଜମିକୁ କିପରି ଚଞ୍ଚକତାର ସହ ଜାଲିଆତି କରି ସ୍ଥିତିବାନ ଜମିକୁ ସରକାରୀ ଖାତାକୁ ନିଆଯାଇଛି, ଏ ସମ୍ବନ୍ଧରେ ସମସ୍ତ ତଥ୍ୟ ଓ ପ୍ରମାଣପତ୍ରର ଦସ୍ତାବିଜକୁ ଆଜି ଭିଜିଲାନ୍ସ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ହିନ୍ଦୁସେନା ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଂଜିତ ସାମଲ। ଏଥିସହ ପୂର୍ବରୁ ଦିଆସରିଥିବା ସବ୍ କଲେକ୍ଟର କୋର୍ଟଙ୍କ ଆଦେଶନାମାକୁ ଉପସ୍ଥାପନ କରିବା ସହ ଏହାକୁ କିପରି ଭାବରେ ଅଣଦେଖା କରାଯାଇଛି, ସେ ସମ୍ବନ୍ଧରେ ଭିଜିଲାନ୍ସ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି।
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଭିଜିଲାନ୍ସ ଡି ସାହେବଙ୍କୁ ଆସିଥିଲୁ ଭେଟିବା ପାଇଁ, ତାର ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ଯେଉଁ ସିଡିଏ ସେକ୍ଟର 13 ନମ୍ବରରେ ଯେଉଁ ଦଳିତ ଭାଇମାନଙ୍କର, କଟକ ସହରର କିଛି ଦଳିତ ଭାଇମାନଙ୍କର 180 ଏକର ଯେଉଁ ଜମିନ ଅଛି, ସେ ଜମିକୁ କିପରି ଭାବରେ ଫର୍ଜରୀ କରାଯାଇଥିଲା, ସେ ବାବଦରେ ଆମେ ପୂର୍ବରୁ ଡିଜି ସାହେବଙ୍କୁ ଭେଟିଥିଲୁ ଏବଂ ଏବେ ଆମେ ରିସେଣ୍ଟଲି ଆମେ ଆଉ କିଛି ଡକୁମେଣ୍ଟ ତାଙ୍କୁ ଆଣିକି ହସ୍ତଗତ କଲୁ, ଯେଉଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଦେଖନ୍ତୁ, ଇଏ ହେଉଛି ଗେଜେଟ୍ ନୋଟିସ୍ ସରକାରଙ୍କର। ଆପଣ ଦେଖନ୍ତୁ, ଏ ଡକୁମେଣ୍ଟ ଦେଖିପାରନ୍ତି। ଏ ଡକୁମେଣ୍ଟ ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗେଜେଟ୍ ନୋଟିସ୍। ଏ ଦେଖନ୍ତୁ, 51 ପ୍ଲଟ୍ ହେଉଛି ଆମର ଦଳିତମାନଙ୍କର, 152 ଏକର ଲ୍ୟାଣ୍ଡ ସେଥିରେ ଅଛି। ସେଇ ଯେଉଁ 152 ଏକର ଲ୍ୟାଣ୍ଡ ଅଛି, ସେ ଦେଖନ୍ତୁ, ଏଇଟା ହେଉଛି ପ୍ରାଇଭେଟ୍ ଜମିନ ବୋଲି ଲେଖାଯାଇଛି, ପି ବୋଲି ଲେଖାଯାଇଛି, ଆପଣ ଦେଖିପାରନ୍ତି। ତେଣୁ ଏଇଭଳି ଭାବରେ ଏମାନେ କ'ଣ କରିଛନ୍ତି, ସେଇ ଜମିନରୁ କିଛି ଲୋକଙ୍କର ଜମିନକୁ ନେଇକି ସରକାରୀ ଖାତାରେ ଭର୍ତ୍ତି କରିଦେଇଛନ୍ତି। ସେଇ ଜମିରେ ଏ ବାବୁଙ୍କର 1 ଏକର ଜମିନ ଅଛି, ଆଙ୍କର ନାଁ ହେଉଛି କ୍ଷେତ୍ରବାସୀ ନାୟକ। କିନ୍ତୁ ସେଇ ଜମିରେ ଆଉ ଜଣେ ବୈକୁଣ୍ଠ ନାୟକ ବୋଲି ଯେଉଁ ଜଣେ ଲୋକ ବି ଆଙ୍କରି ଭଳି ଜଣଙ୍କୁ, ତାଙ୍କୁ 1 ଏକର ଲ୍ୟାଣ୍ଡ ଥିଲା। ସେ ଲୋକର ଜମିନ ସରକାରୀ ଖାତାକୁ ଯାଇନାହିଁ, ସେ ତାର ଠିକ୍ ଅଛି। କିନ୍ତୁ ଏ ଲୋକଟିର ଖାତାର ଜମିନ 1 ଏକର ସେ ସରକାରୀ ଖାତାକୁ ଚାଲିଯାଇଛି।
330ରେ ପୁରେଇକି ଫେର ବିକିଛନ୍ତି।
ମାନେ ଚିନ୍ତା କରନ୍ତୁ, ତା ଦେହରେ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମେ ଯେଉଁଟା ଦେଖାଉଛୁ, ଯେଉଁଟା ଯେଉଁ ତାଙ୍କର
ଯେଉଁ ଓଏଲ୍ଆର୍ ଡିସାଇଡ୍ ତ, ହଁ, 180 ଏକର ଓଏଲ୍ଆର୍ ଡିସାଇଡ୍ ହେଇଛି 98 ମସିହାରେ।
98ରେ ଆପଣ ଦେଖନ୍ତୁ, 98 ମସିହାରେ ଯେଉଁ ଓଏଲ୍ଆର୍ ଇଏରେ ଦେଖନ୍ତୁ, ଡିସାଇଡ୍ ହେଇଛି 180 ଏକର ପ୍ଲଟ୍ର ସେମାନେ ସବ୍ କଲେକ୍ଟର ନିଜେ ଡିସାଇଡ୍ କରିକି ଦେଇଛନ୍ତି। ଆପଣ ହଁ, ଯେ ଲ୍ୟାଣ୍ଡ ଓନର ମାନଙ୍କର ମାଲିକାନା ବି ସେ ସାବ୍ୟସ୍ତ କରିଛନ୍ତି।
ମାଲିକାନା ସାବ୍ୟସ୍ତ କରିଛନ୍ତି।
ତା ସହିତ
ଏମାନେ ଜମି ବିକି ପାରିବେ,
ଖରିଦି ବିକ୍ରି କରିପାରିବେ ବୋଲି ସେ ନିଜେ ଅର୍ଡର ଦେଇଛନ୍ତି। ନିଜେ ସବ୍ କଲେକ୍ଟର ଓଏଲ୍ଆର୍ ଆକ୍ଟରେ ଅର୍ଡର ଦେଇଛନ୍ତି। ଏଥିରୁ ଆପଣ ଜାଣନ୍ତୁ ଏମାନେ କୋଉଭଳି ଭାବରେ ଫର୍ଜରୀ କରିଛନ୍ତି। ସେ ବାବଦରେ ଏ ସମସ୍ତ ଡକୁମେଣ୍ଟ ଆଉ ଯେଉଁ ବକେୟା ଥିଲା, ଆମେ ଆଜି ଆସିକି ଭେଟିକି ଆଇଜି ସାହେବଙ୍କ ସହିତ ଆଲୋଚନା। ଏଇଭଳି ଭାବରେ ଆପଣ ଦେଖିବେ ଆହୁରି କେତେ ମଜାଦାର ସବୁ ଡକୁମେଣ୍ଟ ବାହାରିବ। ଏଇ ଯେଉଁ ଭାବିଛନ୍ତି ସାରା ରାଜ୍ୟବାସୀଙ୍କୁ ଗୋଟେ ଚୁତିଆ ଭୁଆଁ ବୁଲାଉଛନ୍ତି ସରକାର, ନା ଏଇଟା ହେଉଛି ସରକାରଙ୍କର ଜମି। ଜାଣନ୍ତୁ, ଏ ଯଦି ସରକାରଙ୍କର ଜମି, ତାହେଲେ ସବ୍ କଲେକ୍ଟର କୋଉଭଳି ଭାବରେ ଅର୍ଡର ଦେଲେ?
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।